ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୋୟାବିନ୍ କୋଫ୍ତା ତରକାରୀ ରେସିପି। ଆପଣମାନେ ତ ବହୁତ ପ୍ରକାର କୋଫ୍ତା ତରକାରୀ ବନେଇକି ଖାଉଥିବେ, ଲୌକି କୋଫ୍ତା, କୋବି କୋଫ୍ତା, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ସୋୟାବିନ୍ କୋଫ୍ତା ତରକାରୀ ବନେଇକି ଦେଖେଇବି। ବହୁତ ହି ସହଜ, ବହୁତ ହି ସିମ୍ପଲ୍ ରେସିପି। ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ସୋୟାବିନ୍ କୋଫ୍ତା ତରକାରୀ ବନେଇବା ପାଇଁ ଏଇଥିରେ ମୁଁ 200 ଗ୍ରାମ ସୋୟାବିନ୍ ନେଇଛି। ଏଇଥିରେ ଟିକେ ଉଷୁମ କରିକି ପାଣିକୁ ଢାଳି ଦେଉଛି। ଉଷୁମ କରିକି ପାଣିକୁ ଢାଳିଲେ ସୋୟାବିନରେ ଯେତିକି ସବୁ ଭିତରେ ଡଷ୍ଟ ଥିବ ସବୁ ବାହାରକୁ ବାହାରି ପଡ଼ିବ, ଭଲ ଭାବରେ ଫୁଲିଯିବ। ସ୍ପୁନରେ ତାକୁ ଭଲ ଭାବରେ ମିଶାଇ ଦେଉଛି। ତାପରେ ଗୋଟେ କଭର୍ ଦେଇକି ଆକୁ 10 ମିନିଟ୍ ଏମିତି ଘୋଡ଼େଇ ଦେଉଛି, ଯେମିତି ଭଲ ଭାବରେ ଫୁଲିଯିବ। ତ 10 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, କେତେ ଭଲ ଭାବରେ ଫୁଲି ଯାଇଛି ସୋୟାବିନ୍, ପୁରା ଡବଲ ହେଇଯାଇଛି। ଦେଖନ୍ତୁ, ସୋୟାବିନ୍ ଭଲ ଭାବରେ ଫୁଲି ଯାଇଛି, ସଫ୍ଟ ହେଇଯାଇଛି। ଦେଖନ୍ତୁ, ଥଣ୍ଡା ପାଣି ଦେଇକି ଆକୁ 2-3 ଥର ଭଲ ଭାବରେ ଧୋଇ ଦେଉଛି। ଦେଖନ୍ତୁ, ଥଣ୍ଡା ପାଣି ଦେଇକି 2-3 ଥର ଭଲ ଭାବରେ ଧୋଇ ଦେଇଛି, ପୁରା ଚିପୁଡ଼ିକି ପାଣି ବାହାର କରିଦେଇଛି। ଦେଖନ୍ତୁ, ବିଲକୁଲ ପାଣି ବାହାରୁନି। ଯଦି ପାଣି ଟିକେ ଟିକେ ଏମିତି ରଖିକି ଚିପୁଡ଼ିବେ, ତାହେଲେ କୋଫ୍ତା ବନେଇଲା ସମୟରେ ଭଲ ଭାବରେ କୋଫ୍ତା ସେଟ୍ ହେବନି, ଭାଙ୍ଗିଯିବ। ଏଠି ଦେଖନ୍ତୁ, ଗୋଟେ ବ୍ଲେଣ୍ଡର ଜାର୍ ନେଇକି ସେଥିରେ କିଛି ଧନିଆ ପତ୍ର ପକାଇ ଦେଉଛି, 3ଟି କଞ୍ଚା ଲଙ୍କା ପକାଇ ଦେଉଛି, ଅଦା 3 ଟୁକୁଡ଼ା ପକାଇ ଦେଉଛି। ତାପରେ ସୋୟାବିନ୍କୁ ପକାଇ ଦେଉଛି। ତାପରେ ଆକୁ କଭର ଦେଇକି ଗ୍ରାଇଣ୍ଡ କରି ନେଉଛି। ଦେଖନ୍ତୁ, ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବେନି, ଏମିତି ଦରଦରା କରିକି ଗ୍ରାଇଣ୍ଡ କରିନେବେ। ଏମିତି ଦରଦରା କରିକି ଗ୍ରାଇଣ୍ଡ କରିନେଲେ ପାଟିକି ଖାଇଲା ଭଳିଆ ଲାଗିବ। ତ ଆକୁ ଗୋଟେ ବାଉଲକୁ ଢାଳି ଦେଉଛି। ଦେଖନ୍ତୁ, ସବୁ ବାଉଲକୁ ବାହାର କରିଦେଇଛି। ତ ଏଥିରେ କିଛି ମସଲା ଆଡ଼୍ କରିଦେଉଛି। ହାଫ୍ ଟି ସ୍ପୁନ୍ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, କାଟିକି ରଖିଥିବା ଟିକେ ପିଆଜ। ଏଇଥିରେ ମୁଁ 3 ବଡ଼ ଚାମଚ ବେସନ ପକାଇ ନେଉଛି। ଆପଣ କମ୍ ବେଶୀ ପକାଇ ପାରିବେ, କିନ୍ତୁ ବେଶୀ ବେସନ ପକାଇଲେ ସଫ୍ଟ ହେଇଯିବ, ସୋୟାବିନ୍ର ଟେଷ୍ଟ କିଛି ଜଣାପଡ଼ିବନି। ତ ସେଥିପାଇଁ ମୁଁ 3 ବଡ଼ ଚାମଚ ବେସନ ପକାଉଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପକାଇ ନେବେ। ଏସବୁକୁ ଭଲ ଭାବରେ ହାତରେ ମିଶାଇ ନେଉଛି। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ତ ଆକୁ ଏମିତି ଛୋଟ ଛୋଟ ଲଡ଼ୁ ଟାଇପ୍ର ଏମିତି ହାତରେ ଗୋଲ ଗୋଲ କରିକି ଏମିତି ବନେଇ ନେବେ। ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି ଲଡ଼ୁ ଟାଇପ୍ର ମୁଁ ଗୋଲ ଗୋଲ କରିକି ଏମିତି ବନେଇ ନେଉଛି। ତ ଆକୁ ଗୋଟେ ପ୍ଲେଟ୍କୁ ରଖିଦେଉଛି। ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ଲଡ଼ୁ ଟାଇପ୍ର ବନେଇ ନେଉଛି। ଭଲ ଭାବରେ ସେଟ୍ ହେଇଯାଇଛି, ଦେଖନ୍ତୁ। ତ ଏଇ ପ୍ରୋସେସ୍ରେ ସବୁକୁ ବନେଇ ନେଉଛି। ତ ଦେଖନ୍ତୁ, ସବୁ ମିକ୍ସଚରକୁ ଏମିତି ଲଡ଼ୁ ଟାଇପ୍ର ବନେଇ ନେଇଛି। ତ ଚାଲନ୍ତୁ, ଆକୁ ଆମେ ଏବେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଗ୍ୟାସ୍କୁ ଅନ୍ କରିକି ଆଗରୁ ମୁଁ ତେଲକୁ ଗରମ କରିକି ରଖିଥିଲି। ତେଲ ଏବେ ଗରମ ହୋଇଗଲାଣି। ତ ସବୁ କୋଫ୍ତା ଗୁଡ଼ିକୁ ପକାଇ ଦେଉଛି। ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖିକି କୋଫ୍ତା ଗୁଡ଼ିକୁ ଫ୍ରାଏ କରିନେଉଛି। ଲୋ ଫ୍ଲେମ୍ରେ କୋଫ୍ତା ଗୁଡ଼ିକୁ ଫ୍ରାଏ କଲେ କୋଫ୍ତା ଗୁଡ଼ିକ ଭାଙ୍ଗିଯିବ। ମଝିରେ ମଝିରେ ଏମିତି ଏପଟ ସେପଟ କରୁଥିବେ, ନହେଲେ ତଳେ ଲାଗିଯିବ।
ଏମିତି କେୟାରଫୁଲି ଏପଟ ସେପଟ କରୁଥିବେ, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ସବୁ କୋଫ୍ତା ଭଲ ଭାବରେ ଫ୍ରାଏ ହେଇଗଲାଣି, ବିଲକୁଲ ଭାଙ୍ଗିନି, କଲର୍ ବି ଚେଞ୍ଜ ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆକୁ ଏମିତି ମଝିରେ ମଝିରେ ଏପଟ ସେପଟ କରୁଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ବିଲକୁଲ ଭାଙ୍ଗିନି, କାହିଁକିନା ଭଲ ଭାବରେ ସେଟ୍ ହେଇଯାଇଥିଲା। ଦେଖନ୍ତୁ, ପାଣି ବି ଭଲ ଭାବରେ ବାହାର କରିଦେଇଥିଲେ। ତ ଏବେ ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଆକୁ ମୁଁ ଗୋଟେ ପ୍ଲେଟ୍କୁ ସବୁ ବାହାର କରିଦେଉଛି। ଦେଖନ୍ତୁ, ସବୁ କୋଫ୍ତା ଗୁଡ଼ିକ କେତେ ଭଲ ଭାବରେ ଫ୍ରାଏ ହେଇଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି, କିଛି ବି ଭାଙ୍ଗିନି। ଦେଖନ୍ତୁ, ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ଦେଖନ୍ତୁ, ଗ୍ୟାସକୁ ଅନ୍ କରିକି ଆଉ ଗୋଟେ କଡ଼େଇଟେ ବସେଇଛି। କଡ଼େଇ ଏବେ ଗରମ ହେଇଗଲାଣି। ଏଇଠି ମୁଁ ସୋରିଷ ତେଲ ୟୁଜ୍ କରୁଛି। ଆପଣ ସୋରିଷ ତେଲ ନଥିଲେ ରିଫାଇନ୍ ତେଲରେ ବି କରିପାରିବେ। ସୋରିଷ ତେଲ ପକାଇଲେ ବହୁତ ବଢ଼ିଆ କଲର୍ ଆସିଥାଏ, ଟେଷ୍ଟ ବି ଲାଗିଥାଏ। ତ ତେଲ ଏବେ ଗରମ ହୋଇଗଲାଣି, 1 ଟି ସ୍ପୁନ୍ ଜିରା ପକାଇ ନେଉଛି। ଜିରା ଏବେ ଫୁଟିଗଲାଣି। ତ ଏଇଠି ଦେଖନ୍ତୁ, ଖାଡ଼ା ମସଲାରେ 2ଟି ଶୁଖିଲା ଲଙ୍କା ନେଇଛି,
ଗୋଟେ ତେଜପତ୍ର ନେଇଛି, 4-5ଟି ଗୋଲମରିଚ ନେଇଛି, 2ଟି ଗ୍ରୀନ୍ ଅଳେଇଚ ନେଇଛି, ଗୋଟେ ଟୁକୁଡ଼ା ଡାଲଚିନି ନେଇଛି। ଏସବୁକୁ ପକାଇ ଦେଉଛି।
2ଟି କଞ୍ଚା ଲଙ୍କାକୁ କାଟିକି ପକାଇକି ୟାକୁ ଫ୍ରାଏ କରିନେଉଛି। ଭଲ ଭାବରେ ଫ୍ରାଏ ହେଇଗଲାଣି। ତ କାଟିକି ରଖିଥିବା ପିଆଜକୁ ପକାଇ ଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଏମିତି ମଝି ମଝିରେ ଚଲାଉଥିବେ, ପିଆଜ ଯେମିତି ସଫ୍ଟ ହେଇଯିବ, କଲର୍ ଚେଞ୍ଜ ହେଇଯିବ। ଏଠି ଗ୍ୟାସର ଫ୍ଲେମ୍କୁ ଲୋ କରିକି ପିଆଜକୁ ଫ୍ରାଏ କରିନେଉଛି, ନହେଲେ ପିଆଜ ସବୁ ଜଳିଯିବ। ଦେଖନ୍ତୁ, ପିଆଜ ଭଲ ଭାବରେ ସଫ୍ଟ ହେଇଗଲାଣି। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଗଲାଣି। ତାପରେ ଛେଚିକି ରଖିଥିବା ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ତ ତାପରେ ମସଲା ପକାଇ ନେଉଛି। ମସଲାରେ ଏଇଠି ମୁଁ ନେଉଛି କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର 1 ଟି ସ୍ପୁନ୍, ହଳଦୀ ପାଉଡ଼ର 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଜିରା ପାଉଡ଼ର 1 ଟି ସ୍ପୁନ୍, ଗରମ ମସଲା ହାଫ୍ ଟି ସ୍ପୁନ୍। ଆଗରୁ ଆମେ କୋଫ୍ତାରେ ଗରମ ମସଲା ପକାଇଥିଲେ, ତ ସେଥିପାଇଁ ମୁଁ ଏଇଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇଲି। ତ ଏଇ ସମୟରେ ଯଦି ଆମେ ମସଲା ପକାଇକି ଏମିତି ଫ୍ରାଏ କରିବା, ତାହେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ, ପୁରା ରେଡ଼୍ ରେଡ଼୍ ଦେଖାଯିବ। ତାପରେ ଗ୍ରାଇଣ୍ଡ କରିକି ରଖିଥିବା ଟମାଟୋକୁ ପକାଇ ଦେଉଛି। ଏମିତି ଟମାଟୋ ଗ୍ରାଇଣ୍ଡ କରିକି ପକାଇଲେ ତରକାରୀର ଗ୍ରେଭି ବହୁତ ବଢ଼ିଆ ଆସିଥାଏ। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଗ୍ୟାସର ଫ୍ଲେମ୍କୁ ଲୋ କରିକି ମସଲାକୁ ଟିକେ ଟାଇମ୍ ଦେଇକି ଭଲ ଭାବରେ ଯଦି କଷିବା, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତ ଆକୁ ଟିକେ ଏମିତି ଟାଇମ୍ ଦେଇକି ଲୋ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଏମିତି ମଝି ମଝିରେ ଏପଟ ସେପଟ କରିଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ମସଲା ଏବେ ଭଲ ଭାବରେ କଷି ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ତେଲ ଅଲଗା ଆଉ ମସଲା ଅଲଗା ହେଇଗଲାଣି, ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ତାପରେ ଏଥିରେ କିଛି ପାଣି ପକାଇ ନେଉଛି। ତାପରେ ୟାକୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଏଇ ସମୟରେ ଆମେ ଭଲ ଭାବରେ ମସଲାକୁ ଫୁଟେଇ ନେବା, ନହେଲେ କୋଫ୍ତା ପକାଇଲା ପରେ ଫୁଟେଇଲେ କୋଫ୍ତା ସବୁ ଫିଟିଯିବ। ଦେଖନ୍ତୁ, ଏବେ ଭଲ ଭାବରେ ଫୁଟିଗଲାଣି। ଏହି ସମୟରେ ଫ୍ରାଏ କରିକି ରଖିଥିବା କୋଫ୍ତାକୁ ପକାଇ ଦେଉଛି। କୋଫ୍ତାକୁ ପକାଇଲା ପରେ ବେଶୀ ସମୟ ଫୁଟେଇବେନି, ନହେଲେ କୋଫ୍ତା ସବୁ ଫିଟିଯିବ। ତ ଆଗରୁ ମସଲାକୁ ଫୁଟେଇକି ଭଲ ଭାବରେ ତାପରେ କୋଫ୍ତାକୁ ପକାଇବେ। କୋଫ୍ତାକୁ ପକାଇଲା ପରେ 2-3 ମିନିଟ୍ ଏମିତି ଫୁଟେଇ ଦେବେ, ତାପରେ ବାହାର କରିଦେବେ। ତ ସବୁ କୋଫ୍ତାକୁ ପକାଇ ଦେଇଛି। ତାପରେ କସ୍ତୁରୀ ମେଥିକୁ ଏମିତି ହାତରେ ମନ୍ଥିକି ଭଲ ଭାବରେ ପାଉଡ଼ର କରିକି ପକାଉଛି। ଟିକେ ଉଷୁମ କରିକି ଏମିତି ହାତରେ ଏମିତି ପାଉଡ଼ର କରିକି ପକାଇ ନେବେ।
ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ କାଟିକି ରଖିଥିବା ଧନିଆ ପତ୍ର ପକାଇ ଦେଉଛି। ତାପରେ ଆକୁ ଟିକେ ଏମିତି ମିଶାଇ ଦେଉଛି। ତାପରେ କଭର ଦେଇକି 1-2 ମିନିଟ୍ ଏମିତି ଘୋଡ଼େଇକି ଫୁଟେଇ ଦେଉଛି। 1-2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ୱାଓ, କେତେ ବଢ଼ିଆ ଦେଖାଯାଉଛି, କେତେ କଲର୍ ଦେଖାଯାଉଛି। ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ଆପଣ ତ ପୁରା ରେଷ୍ଟୁରାଣ୍ଟ ଢାବା ତ ପୁରାପୁରି ଭୁଲିଯିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ମୁଁ ଆଉ ବେଶୀ ୟାକୁ ଏପଟ ସେପଟ କରିବିନି, ଭାଙ୍ଗିଯିବ। ଦେଖନ୍ତୁ, ଗ୍ରେଭି ଏବେ ଟିକେ ପତଳା ଅଛି। ଏଇଟା ଥଣ୍ଡା ହେଇଗଲା ପରେ ଟିକେ ବହଳିଆ ହେଇଯିବ। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ତ ଚାଲନ୍ତୁ, ଆମେ ଏବେ ଗୋଟେ ପ୍ଲେଟ୍କୁ ଗରମ ଗରମ ସର୍ଭ କରିନେବା। ଲାଇନ୍ ଏବେ ପଳେଇଛି, ତ ଏଇଟା ଏମିତି ଦେଖାଯାଉଛି। ତ ତାପରେ ମୁଁ ଧନିଆ ପତ୍ର ଦେଇକି ଡେକୋରେଟ୍ କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆପଣ ତ ପୁରା ରେଷ୍ଟୁରାଣ୍ଟ ଢାବା ପୁରାପୁରି ଭୁଲିଯିବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି, କେତେ ସଫ୍ଟ ହେଇଛି। ତ ସ୍ପୁନରେ ଟିକେ ଏମିତି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି, କେତେ ୟମି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆପଣ ତ ପୁରା ରେଷ୍ଟୁରାଣ୍ଟ ଢାବା ବିଲକୁଲ ଭୁଲିଯିବେ। ଏବେ ଲାଇନ୍ ନାହିଁ, ତ ଏଇଟା ଏମିତି ଦେଖାଯାଉଛି।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।